ହ୍ୟାଲୋ ଏଭ୍ରିୱାନ୍, ଆଜି ହେଇଯାଉଛି ସଣ୍ଡେ। ତ ସଣ୍ଡେରୁ ମୁଁ ଫାଷ୍ଟ ଉଠିକି ଆଜି ରୋଷେଇ ପ୍ରଥମେ କରିଦେଉଛି, କାହିଁକି ନା ରୋଷେଇଟା ସମସ୍ତଙ୍କର ବହୁତ ବଡ଼ ଟେନସନ୍। ତ ବ୍ରେକଫାଷ୍ଟ କରିବୁନି, ଆଜି ଆମେ ବ୍ରଞ୍ଚ କରିବୁ। ତ ଲଞ୍ଚରେ ଆମର ହେଇଯାଉଛି ଏଇଟା କଲରା ଆଳୁ ଚିପ୍ସ, ଡାଲି ଆଉ ତା ସାଙ୍ଗକୁ ଏଇଟା ଦହି ବାଇଗଣ କରିବି। ତ ଏଇଟା କରିବି। ଆଉ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜି ଆପଣ ସହିତ ସେୟାର କରିବି। ଆଉ ପ୍ରାୟ 2 ବର୍ଷ ହେବ ମୋର ଗୋଟେ ଲୁକ୍ କରିକିରି ବେବି ହେଲା ପରେ ମାନେ ମୋର ହେୟାର କଟିଂଟା ମୋତେ ବହୁତ ବୋରିଂ ଲାଗୁଥିଲା। ତ ସେଥିପାଇଁ ମୁଁ ଆଜି ଭାବିଛି କି କିଛି ଜିନିଷ ନୂଆ ଗୋଟେ କରିବି। ତ ସାଙ୍ଗେ ସାଙ୍ଗେ ହେୟାର କଟ୍ କରିବା ପାଇଁ ମୋର ଆପଏଣ୍ଟମେଣ୍ଟ ଥିଲା 11ଟା ବେଳେ। 11ଟା ବେଳେ ଗଲି। ଫାଷ୍ଟ ସେମାନେ ମୋର ହେୟାର କଟିଂ କଲେ ଆଉ ତାପରେ ଯେହେତୁ ମୁଁ ଲେୟାର କଟିଂ କରିଛି, ତ ସେଇଟା କର୍ଲ ହେବା ପାଇଁ ଏଇଟା କ'ଣ କ'ଣ ମୁଣ୍ଡରେ ଲଗେଇଲେ, ମାନେ ପୁରା ଗୋଟେ ଅଦ୍ଭୁତ ପ୍ରକାର ଲାଗିଲା। ତାପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ ମୋର ହେୟାରଟା ଏଇଟା ହେଇଗଲା। ଗୁପଚୁପ୍ ଟିକେ ଖାଇକି ସାଙ୍ଗେ ସାଙ୍ଗେ ଘରକୁ ଫେରିଲେ। ଆପଣମାନେ କମେଣ୍ଟ କରିବେ।